ଭାବରେ ବିଭକ୍ତ। ଗୋଟିଏ ହେଉଛି ଇଂରାଜୀ ଖବରକାଗଜ, ଆମେ ବଡ଼ ସାମ୍ବାଦିକ। ଆଉ ଗୋଟେ ହେଉଛି ପ୍ରିଣ୍ଟ ମିଡିଆ, ଓଡ଼ିଆ କାଗଜ, ସିଏ ଗୋଟେ ସାମ୍ବାଦିକ। ଏବେ ଆସୁଛନ୍ତି ଇଲେକ୍ଟ୍ରୋନିକ ମିଡିଆ, ବାଘ ଭଳି ଗର୍ଜନ କରୁଛନ୍ତି। ଲାଇଟ୍ ପଡୁଛି, ମାଇକ୍ ପଡୁଛି, ନହେଲେ ମନ୍ତ୍ରୀ ନେତାଙ୍କ ପାଟିରୁ କଥା ବାହାରୁନି। ଯେପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ ମିଡିଆ ଆସୁନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ ହଉନାହିଁ। ଏହା ଦୁଃଖ ନା ସୁଖ? ସାମ୍ବାଦିକ ସୁରକ୍ଷା ପାଇଁ ସବୁବେଳେ ଆଇନ ଅଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି ସାମ୍ବାଦିକଙ୍କୁ। ସେଥିପାଇଁ କୋଉ ଆଇନ ଲେଖା ହେଇନି। ଏ ସମ୍ପୂର୍ଣ୍ଣ ମନଗଢ଼ା ମିଛ କଥା ଆଉ ଆମକୁ ସନ୍ତୁଷ୍ଟ କଲା ଭଳି ଏକ ଉଚ୍ଚାରଣ ଶବ୍ଦ। କୋଉ ଲେଖା ହେଇଛି ଚତୁର୍ଥ ସ୍ତମ୍ଭ? ଯଦି ତୃତୀୟ ସ୍ତମ୍ଭ ପାଉଛି ପେନସନ, ତା ଚତୁର୍ଥ ସ୍ତମ୍ଭ କୁଆଡ଼େ ଗଲା? ଆମେ କେହି ପଢିନି। ପ୍ରଥମ, ଦ୍ୱିତୀୟ, ତୃତୀୟ ଛଡ଼ା ଚତୁର୍ଥ ସ୍ତମ୍ଭ ବୋଲି ଲେଖା ହେଇଛି, ପ୍ରେସ୍ ଜର୍ନାଲ ଲେଖା ହେଇଛି। ସେ ସମ୍ବିଧାନରେ ଲେଖିଛି, ତା ପଚାରନ୍ତୁ, ସେ ବହି ଆଣନ୍ତୁ, ପାର୍ଲାମେଣ୍ଟ ଯାଆନ୍ତୁ, ବିଧାନସଭା ଯାଆନ୍ତୁ, ବିରୋଧୀ ଦଳକୁ ପଚାରନ୍ତୁ, ତମେ ସଭାପତି ତ ଜାଣିଛ ଲେଖା ହେଇଛି କଥା। ଚତୁର୍ଥ ସ୍ତମ୍ଭ କଥା ଆସିଲା କୋଉଠି? ଏ ସମ୍ପୂର୍ଣ୍ଣ ଆମକୁ ସନ୍ତୁଷ୍ଟ କଲା ଭଳି ଛୋଟିଆ ହୋମିଓପାଥି ମେଡିସିନ। ସାମ୍ବାଦିକ ଖୁସି। ସାମ୍ବାଦିକମାନେ ଧାରଣା ଦିଅନ୍ତିନି, ମାଗନ୍ତିନି, କାନ୍ଦନ୍ତିନି, ସଂଗ୍ରାମ କରନ୍ତି, ଲଢ଼େଇ କରନ୍ତି। ଆପଣ ଯଦି ଲେଖିବେ, ତାହେଲେ ସବୁ ଛାପିବେ ତ। ସାମ୍ବାଦିକ ଯଦି ଲେଖିବ "INPR don't care", ଛାପିବେ ଆପଣ ଖବର କାଗଜ, ବିଜ୍ଞାପନ ମିଳିବ? ମାଲିକ କହିବ, ବାପା, କାଲି ପାଠ ନବୁନି, ସରି ସରି ସରି, ଖରାପ। ସୂଚନା ଲୋକ ସମ୍ପର୍କ ବିଭାଗ ହେଉଛି ଏଥିପାଇଁ ମୁଖ୍ୟ ଦାୟୀ। 18 ଶେଷ ସଭ୍ୟ ହେଉଛନ୍ତି ଆକ୍ରେଡିଟେସନ କମିଟିର ଆମ ବାନାର୍ଜୀ ଭାଇ। ତାଙ୍କ ପରେ ମିଟିଂ ହେଇନି, ବହୁତ ମନ୍ତ୍ରୀ ଗଲେଣି। ଯେଉଁମାନେ ମନ୍ତ୍ରୀ ଥିଲେ, ଅରୁଣ ସାହୁ, ଅରୁଣ, ଆପଣ ଜାଣି ଖୁସି ହେବେ, ଅରୁଣ ସାହୁ ଆଉ ଆମ ସଭାପତି ଗୋଟିଏ ଖଟର ଦୁଇଟି ଶରୀର, ଏକାଠି ଶୋଉଥିଲେ, ଖାଉଥିଲେ, ବସୁଥିଲେ। ସେ ଥିଲେ ମିନିଷ୍ଟର INPR। କେନ୍ଦ୍ରାପଡ଼ାର ଅତୁଲ ସଭାପତି ବର୍ତ୍ତମାନ କଣ ସେ କରୁଛନ୍ତି? ଦେବାଶିଷ ନାୟକ କଣ କଲେ? ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସବୁ ସରକାର ସବୁବେଳେ କୁମ୍ଭୀର କାନ୍ଦଣା। କେବଳ ସାମ୍ବାଦିକ ଯଦି ଲଢ଼େଇ ଜାରି ରଖିବେ, ଲେଖାର କ୍ରମାଗତ ଲେଖା ରହିବ, ସିରିଏଲ ଲେଖା ହବ, ପ୍ରେସ୍ କଟିଂ ଯିବ, କ୍ଲିପିଂ ଯିବ, ଆଲୋଚନା ହବ, ବିରୋଧୀ ଦଳ ନେତାମାନେ ଏହାକୁ ନେଇ ବିଧାନସଭାରେ ବାରମ୍ବାର ଉଠେଇବେ, ଦାବି କରିବେ, ତାହେଲେ ସରକାରଙ୍କ ଗୋଟିଏ କାନରେ ଶୁଭିବ, ଦି ପଟ କାନ ଶୁଭିବ। ସରକାର ଚାହାନ୍ତିନି ସାମ୍ବାଦିକ ସୁଖରେ ରୁହନ୍ତୁ। ଜଣେ ମନ୍ତ୍ରୀ କହିଲେ, ଗୋଟେ ସାମ୍ବାଦିକ ସଂଘ ମିଟିଂ ଯାଇଥିଲେ, କହିଲେ, ସାମ୍ବାଦିକ ଚେହେରା ଦେଖିକି ମୁଁ ତ ପ୍ରେମ କାହିଁ ନା ସବୁ ଫିଟ୍ ଫାଟ୍, ଫୁଲଗାଲ ଫୁଲଟା, କାହା ତ ଦୁଃଖ ଦେବା ଜାଣିପାରିଲିନି। କାରଣ ଏକ ହୋଟେଲରେ ସେ ମିଟିଂ ହଉଥିଲା। ସାମ୍ବାଦିକ ଚେହେରା, ସାମ୍ବାଦିକର ବେଶଭୂଷା, ସାମ୍ବାଦିକ ଚାଲିଚଳନ, କଥାବାର୍ତ୍ତା ଆଉ ଜଳଯୋଗ ବ୍ୟବସ୍ଥା ଦେଖି ମନ୍ତ୍ରୀ କହିଲେ, ସାମ୍ବାଦିକଙ୍କ ଅବସ୍ଥା ଭଲ ଅଛି, ତାଙ୍କୁ ପେନସନ ଦରକାର।